ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ମାଇ ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, 16 ମେ 2022କୁ ପ୍ରଥମ ଚନ୍ଦ୍ରଗ୍ରହଣ ଲାଗିବାକୁ ଯାଉଛି, ଯାହାକି ବୈଶାଖ ମାସ ପୂର୍ଣ୍ଣିମା ତିଥିକୁ ରହିବ। ଏହି ଗ୍ରହଣ ସମୟରେ ବହୁତ ସାରା ଘଟଣା ହେବ। ସୂର୍ଯ୍ୟ, ଚନ୍ଦ୍ରମା ଏବଂ ଶନି, ମଙ୍ଗଳ ଜ୍ୟୋତି ବନି ରହିବ ଏବଂ ବହୁତ ଭୟଙ୍କର ଗ୍ରହଣ ରହିବାକୁ ଯାଉଛି, କାହିଁକି ନା ଏହା ବହୁତ ଲମ୍ବା ଚନ୍ଦ୍ରଗ୍ରହଣ ରହିବାକୁ ଯାଉଛି। ଆପଣଙ୍କୁ ଜଣାଇବାକୁ ଚାହିଁବୁ ଫ୍ରେଣ୍ଡସ୍, 16 ମେକୁ ପଡ଼ିବାକୁ ଯାଉଥିବା ଏହି ଚନ୍ଦ୍ରଗ୍ରହଣ, ଏହାର ପ୍ରଭାବ ସବୁ ରାଶି ଉପରେ ଅଲଗା ଅଲଗା ପଡ଼ିବାକୁ ଯାଉଛି। କିନ୍ତୁ ସବୁ ରାଶି ମଧ୍ୟରୁ 6ଟି ରାଶି ଏମିତି ରହିଛି ଯାହା ଭାଗ୍ୟଶାଳୀ ରହିବ ଏହି ଚନ୍ଦ୍ରଗ୍ରହଣରେ। ଏମାନଙ୍କୁ କୋଟି କୋଟି ଧନ ମିଳିବାକୁ ଯାଉଛି। ଏମାନେ ଧନରେ ମାଲାମାଲ ହେବାକୁ ଯାଉଛନ୍ତି। ଫ୍ରେଣ୍ଡସ୍, ଏହି ଗ୍ରହଣ ପ୍ରଭାବରେ ଦେଶରେ ବହୁତ ପ୍ରଭାବ ପଡ଼ିବ। ଏହା ସହିତ ଅନେକ ଦେଶ ଉପରେ ଏହାର ଅଶୁଭ ପ୍ରଭାବ ଦେଖିବାକୁ ମିଳିବ, ଯେମିତିକି ତୁଫାନ, ଭୂମିକମ୍ପ, ପ୍ରାକୃତିକ ବିପଦ ହୋଇପାରେ। ଫ୍ରେଣ୍ଡସ୍, ବର୍ଷ 2022ରେ ଯେଉଁ ପ୍ରଥମ ଚନ୍ଦ୍ରଗ୍ରହଣ ପଡ଼ିବାକୁ ଯାଉଛି, ଏହି ଗ୍ରହଣର ସୂତକ କାଳ କ'ଣ ରହିବ, ଏହା ଛଡ଼ା କେଉଁ କେଉଁ ରାଶି ଭାଗ୍ୟଶାଳୀ ଅଛି ଏବଂ କେଉଁ ପ୍ରକାର ପ୍ରଭାବ ଏହି ସବୁ ରାଶି ଉପରେ ପଡ଼ିବ, ଏହା ବିଷୟରେ ଆପଣଙ୍କୁ ଜଣାଇବୁ। ଏହା ସହିତ ଆପଣଙ୍କୁ ଜଣାଇବୁ ଭାରତରେ କେଉଁ ଭାଗରେ ଦେଖାଦେବ ଏବଂ ଅନ୍ୟ କେଉଁ କେଉଁ ଦେଶରେ ଦେଖାଦେବ। ଗ୍ରହଣ କାଳର ଯେଉଁ ସୂତକ କାଳ ରହିଛି, ସମୟରେ ବଢୁଥିବା ମହତ୍ୱପୂର୍ଣ୍ଣ ସାବଧାନ ବିଷୟରେ ଜଣାଇବୁ। ଏହା ସହିତ ସବୁ ଶୁଭ କାର୍ଯ୍ୟ ବିଷୟରେ ଜଣାଇବୁ। ଗ୍ରହଣ କାଳ ସମୟରେ କ'ଣ କରିବା ଦରକାର, ଯଦି ଆପଣ ଏହା କରିବେ ତ ଆପଣଙ୍କୁ ନିଶ୍ଚୟ ଶୁଭ ଫଳ ମିଳିବ ଏବଂ ଆପଣଙ୍କ ଜୀବନରେ ଚାଲୁଥିବା କିଛି ବି ସମସ୍ୟାରୁ ମୁକ୍ତି ପାଇପାରିବେ। ଫ୍ରେଣ୍ଡ, 16 ମେକୁ ଲାଗିବ 2022ର ପ୍ରଥମ ଚନ୍ଦ୍ରଗ୍ରହଣ, ଯାହାକି ବୈଶାଖ ମାସର ପୂର୍ଣ୍ଣିମା ତିଥିକୁ ରହିବ। ଫ୍ରେଣ୍ଡସ୍, ଏହି ଚନ୍ଦ୍ରଗ୍ରହଣ ଭାରତ ସହ ଅନ୍ୟ ଦେଶ ଉପରେ ବି ପ୍ରଭାବ ପକାଇବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ଚନ୍ଦ୍ରଗ୍ରହଣର ସୂତକ କାଳ ମାନ୍ୟ ହେବ। ଯେଉଁ ଦେଶରେ ଚନ୍ଦ୍ରଗ୍ରହଣ ଦେଖାଦେବ ତ କିଛି ରାଶି ଉପରେ ଏହାର ଅଶୁଭ ପ୍ରଭାବ ଦେଖିବାକୁ ମିଳିବ ଏବଂ କିଛି ରାଶି ଉପରେ ଶୁଭ ପ୍ରଭାବ ଦେଖିବାକୁ ମିଳିବ। ଏହି ଚନ୍ଦ୍ରଗ୍ରହଣ ଆମେରିକାର ଦକ୍ଷିଣ ପଶ୍ଚିମ ଭାଗ, ଦକ୍ଷିଣରେ ପ୍ରଶାନ୍ତ ମହାସାଗର ଏବଂ ଏସିଆର କିଛି ଭାଗରେ, ଅଷ୍ଟ୍ରେଲିଆର କିଛି ଭାଗରେ, ୟୁରୋପର କିଛି ଭାଗରେ, ଦକ୍ଷିଣ ଆମେରିକା, ଆଣ୍ଟାର୍କଟିକା, ଅଷ୍ଟ୍ରେଲିଆର କିଛି ଭାଗରେ ଦେଖାଦେବ। ତ ଏବେ କଥା ହେବା ଫ୍ରେଣ୍ଡସ୍ ଗ୍ରହଣର ସମୟ। ତ ଫ୍ରେଣ୍ଡସ୍, ଭାରତ ସମୟ ଅନୁସାରେ ଏହି ଚନ୍ଦ୍ର ଗ୍ରହଣର ସମୟ 7ଟା 58 ମିନିଟରେ, ଅର୍ଥାତ୍ ସକାଳୁ ଆରମ୍ଭ ହେବ। ଦ୍ୱିପ୍ରହର 11ଟା 25 ମିନିଟରେ ସମାପ୍ତ ହେବ। ଅର୍ଥାତ୍ ଏହି ଚନ୍ଦ୍ରଗ୍ରହଣ କୂଳ ଅବଧି ହେବ 3 ଘଣ୍ଟା 27 ମିନିଟ ଏବଂ ଏହାର ସୂତକ କାଳ ଚନ୍ଦ୍ରଗ୍ରହଣ ଲାଗିବାର ଠିକ୍ 9 ଘଣ୍ଟା ପ୍ରଥମରୁ ହିଁ ଆରମ୍ଭ ହୋଇଯିବ। ଅର୍ଥାତ୍ ଯେଉଁ ଯେଉଁ ଦେଶରେ ଚନ୍ଦ୍ରଗ୍ରହଣ ଦେଖାଦେବ, ତ ଯେବେ ଚନ୍ଦ୍ରଗ୍ରହଣ ଆରମ୍ଭ ହେବ, ଖାସ କରି ଗର୍ଭବତୀ ମହିଳାମାନଙ୍କୁ ବିଶେଷ ସାବଧାନ ରଖିବା ଦରକାର। ଏହି ଚନ୍ଦ୍ରଗ୍ରହଣ ସମୟରେ ବୁଢ଼ା, ପିଲା, ରୋଗୀଙ୍କୁ ଛାଡ଼ି ଅନ୍ୟ କାହାକୁ ବି ଭୋଜନ କରିବା ଉଚିତ ନୁହେଁ। ଏହି ସମୟରେ ଖାଦ୍ୟ ଖାଇବା ସମୟରେ ତୁଳସୀ ଜଳ ରଖିବା ଜରୁରୀ ହୋଇଥାଏ। ସୂତକ କାଳ ସମୟରେ ଆପଣ କୌଣସି ପ୍ରକାର ଚାକୁ, ଛୁଞ୍ଚି, ଫଳ, ପନିପରିବା କାଟିବା ବର୍ଜିତ ହୋଇଥାଏ। ଗ୍ରହଣ କାଳ ସମୟରେ ଶୋଇବା ଏବଂ ଭୋଜନ କରିବା ଉଚିତ ନୁହେଁ। ଖାସ କରି ଗର୍ଭବତୀ ମହିଳା ଏହି ନିୟମର ପାଳନ କରିବା ଉଚିତ, ଅର୍ଥାତ୍ ସାବଧାନ ରହିବାର ଆବଶ୍ୟକତା ରହିଛି। ଫ୍ରେଣ୍ଡସ୍, 2022ର ଏହି ଚନ୍ଦ୍ରଗ୍ରହଣର ସୂତକ କାଳ ଆପଣଙ୍କୁ ମାନିବା ଜରୁରୀ ହୋଇଥାଏ। ଏହାର ପ୍ରଭାବ ସବୁ ରାଶି ଉପରେ ଦେଖିବାକୁ ମିଳିବ। ଫ୍ରେଣ୍ଡସ୍, ଗ୍ରହଣ କାଳ ସମୟରେ ଜରୁରୀ ଲୋକମାନଙ୍କୁ ଦାନ କରିବା ଦରକାର, ଏହାକୁ ଶୁଭ ମାନାଯାଏ। ସୂତକ କାଳ ସମୟରେ କୌଣସି ଶୁଭ କାମ କରିବା ଉଚିତ ନୁହେଁ। ଗ୍ରନ୍ଥ ଅନୁସାରେ ପୂଜା ପାଠ, ଦେବୀ ଦେବତାଙ୍କୁ ଛୁଇଁବା ଉଚିତ ନୁହେଁ। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରିବା ଅଶୁଭ ମାନାଯାଏ। ଗ୍ରହଣର ଅଶୁଭ ପ୍ରଭାବରୁ ବଞ୍ଚିବା ପାଇଁ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ, ଓମ୍ ନମ ଶିବାୟ ମନ୍ତ୍ର ଜପ କରନ୍ତୁ, ଗାୟତ୍ରୀ ମନ୍ତ୍ର ଜପ କରିବା ଉଚିତ ଏବଂ ଶ୍ରୀମଦ୍ ଭାଗବତ ଗୀତା ପାଠ କରିବେ ଏବଂ ଧାର୍ମିକ ପୁସ୍ତକ ଗୁଡ଼ିକର ପାଠ କରିବା ଉଚିତ। ଗ୍ରହଣ ସମୟରେ ମନ୍ଦିରର କବାଟ ବନ୍ଦ କରିଦିଆଯାଇଥାଏ। ଗ୍ରହଣ ସମାପ୍ତ ପରେ ଅନ୍ନ, ତିଲ, ଗୁଡ଼, ବସ୍ତ୍ର, କମ୍ବଳ ଦାନ କରିପାରିବେ ଏବଂ ଗ୍ରହଣ କାଳରେ ସମୟ ପୂର୍ବରୁ ଆପଣ ତୁଳସୀ ଜଳ ଅବଶ୍ୟ ରଖନ୍ତୁ ନିଜ ପାଖରେ। ଗ୍ରହଣ କାଳ ସମୟରେ ତୁଳସୀ ପତ୍ର ସେବନ କରିବେ। ଖାସ କରି ଗର୍ଭବତୀ ମହିଳାମାନେ ଚାକୁ, ଛୁଞ୍ଚି, ଧାରୁଥିବା ବସ୍ତୁ ବିଲକୁଲ ଛୁଇଁବେ ନାହିଁ, ଝଗଡ଼ା କରିବେ ନାହିଁ, ବାହାରକୁ ବାହାରିବା ଉଚିତ ନୁହେଁ ଗର୍ଭବତୀ ମହିଳାମାନଙ୍କୁ, ଅର୍ଥାତ୍ ଗ୍ରହଣ କାଳ ସମୟରେ ବାହାରକୁ ଯିବେନି।
ଏହି ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ବୃଷ ରାଶି ଏବଂ ବିଶାଖା ନକ୍ଷତ୍ରରେ ଲାଗିବ। ଏହି ଚନ୍ଦ୍ରଗ୍ରହଣ ଆପଣଙ୍କ ଜୀବନରେ ଅଧିକ ପ୍ରଭାବ ପକାଇବାକୁ ଯାଉଛି ଏବଂ ଏହା ଆପଣଙ୍କ ଜୀବନ ସହ ଜଡ଼ିତ ଧନ ସମ୍ବନ୍ଧିତ କିଛି ବି ସମସ୍ୟା ଥାଏ ତ ଏହାଠାରୁ ଆପଣଙ୍କୁ ମୁକ୍ତି ମିଳିବ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଜାଣିନେବା ସେହି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ, ଯେଉଁମାନଙ୍କ ପାଇଁ ଏହି ଚନ୍ଦ୍ରଗ୍ରହଣ ଅତ୍ୟନ୍ତ ଶୁଭ ରହିବ। ନମ୍ବର 1, ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଏହି ଗ୍ରହଣ ଶୁଭ ରହିବାକୁ ଯାଉଛି। ଆପଣଙ୍କ ଧନକୁ ବଢ଼ାଇ ପାରିବ ଏହି ଚନ୍ଦ୍ରଗ୍ରହଣ। ଯଦି ଆପଣ ଧନ ନିବେଶ କରିବା ପାଇଁ ଭାବିଛନ୍ତି ତ ଦୁଇ ଗୁଣ ଧନ ଲାଭ ଆପଣଙ୍କୁ ମିଳିପାରିବ। ଏହି ଚନ୍ଦ୍ରଗ୍ରହଣ ପ୍ରଭାବରେ ଆପଣଙ୍କୁ ନୂଆ କାମ ମିଳିବ ଏବଂ କୌଣସି ଯୋଗର ପ୍ରୟାସ ଦ୍ୱାରା ଆପଣଙ୍କୁ ସଫଳତା ମିଳିପାରିବ। ସାମାଜିକ ସ୍ଥିତି ଭଲ ରହିବ, ଲୋକପ୍ରିୟତା ବଢ଼ିବ, ଲୋକ ଆପଣଙ୍କ କଥାରେ ସହମତ ହେବେ, ଖୁସି ପ୍ରାପ୍ତ ହେବ। ନୂଆ ଚାକିରି ଲାଗିବ ଏବଂ ଚାକିରି କରୁଥିବା ବ୍ୟକ୍ତିମାନଙ୍କର ପଦୋନ୍ନତି ହେବ, ଦରମାରେ ବୃଦ୍ଧି ହେବ, ସନ୍ତାନ ପ୍ରାପ୍ତିର ପ୍ରବଳ ଯୋଗ ବନିବ। ଆପଣଙ୍କ ଲୋକପ୍ରିୟତା ଦେଖି ଶତ୍ରୁ ବି ଜଳି ଉଠିବେ। ଆପଣ ଅଧିକ ଖୁସିରେ ରହିବେ। ନମ୍ବର 2, କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିମାନେ, ଏହି ଚନ୍ଦ୍ରଗ୍ରହଣ ଆପଣଙ୍କ ପାଇଁ ଶୁଭ ରହିବ। ଆପଣ ବିଜନେସ୍ କରିବା ପାଇଁ ଭାବୁଛନ୍ତି ତ ଆପଣଙ୍କୁ ସଫଳତା ମିଳିବ। ଧନ ଦୌଲତର ପ୍ରାପ୍ତି ହେବ। ଅନେକ ପ୍ରକାର ଶୁଭ କାର୍ଯ୍ୟ କରିବାକୁ ଇଚ୍ଛା କରିବେ। ଆପଣଙ୍କ ଚେଷ୍ଟା ସଫଳ ହେବ। କାର୍ଯ୍ୟସ୍ଥଳରେ ନୂଆ ଦାୟିତ୍ୱ ମିଳିପାରେ। ଆପଣଙ୍କ ପ୍ରଶଂସା ହେବ। ପୁରୁଣା ମିତ୍ର ସହ ମିଳାମିଶା କରିବେ। ନିଜକୁ ସ୍ଥାପିତ କରିବାରେ ସଫଳ ହେବେ। ସନ୍ତାନ ପ୍ରାପ୍ତିର ଯୋଗ ବନିବ। ଧନ ସମ୍ପତ୍ତିର ସମସ୍ୟା ଦୂର ହେବ। ଭୂମିର କିଣାବିକା କରିପାରନ୍ତି। ଏହି ଗ୍ରହଣ ଭଲ ରହିବ ଆପଣଙ୍କ ପାଇଁ। ନମ୍ବର 3, ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିମାନଙ୍କୁ ବ୍ୟାଙ୍କରୁ ଲୋନ୍ ମିଳିପାରିବ ଏବଂ ଆପଣ ନିଜ ସ୍ୱାସ୍ଥ୍ୟର ବିଶେଷ ଧ୍ୟାନ ରଖିବେ। ଅଚାନକ ଆପଣଙ୍କୁ ଧନର ସୂତ୍ର ମିଳିବ। ଭୂମି ମାମଲାରେ ଆପଣଙ୍କ ପକ୍ଷରେ ଆସିବ। ଆପଣଙ୍କ ଆର୍ଥିକ ସ୍ଥିତି ଭଲ ରହିବ। ରାଜନୀତି କ୍ଷେତ୍ରରେ ଥିବା ଲୋକମାନଙ୍କର ପରାକ୍ରମ ବଢ଼ିବ। ବିଶେଷ ଧନ ଲାଭ ହେବ, ପ୍ରଶଂସା ହେବ। ଗାଡ଼ି ବାହନର କିଣାକିଣି କରିପାରିବେ। ଅନେକ ଶୁଭ କାର୍ଯ୍ୟରେ ବୃଦ୍ଧି ହେବ। ଘର ପରିବାର ସବୁ ସଦସ୍ୟଙ୍କ ସହ ମିଳାମିଶା କରି ଚାଲିବେ। ଅନେକ ପ୍ରକାରର ଲାଭ ଦେଖିବାକୁ ମିଳିବ। ସମାଜରେ ଆପଣଙ୍କ ଲୋକପ୍ରିୟତା ବଢ଼ିବ। ଏହା ସହିତ ପ୍ରେମ ଜୀବନରେ ଖୁସି ବଢ଼ିବ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିମାନେ, ଖର୍ଚ୍ଚରେ କମି ରହିବ। ଟଙ୍କାର ଦରକାର ପଡ଼ିଲେ ଆପଣଙ୍କୁ ଅଚାନକ କେଉଁଠାରୁ ଧନର ପ୍ରାପ୍ତି ହେବ, ଯାହାକି ଆପଣଙ୍କ ଆର୍ଥିକ ସ୍ଥିତିକୁ ସୁଧାରିବା ପାଇଁ ଭଲ ରହିବ। ଆପଣଙ୍କ ଜୀବନରେ ସଫଳତା ଉଚ୍ଚକୁ ଛୁଇଁବ। ପ୍ରେମ ସମ୍ବନ୍ଧରେ ମଧୁରତା ଦେଖିବାକୁ ମିଳିବ। କାର୍ଯ୍ୟସ୍ଥଳରେ ଚାଲୁଥିବା ବାଧା ସରିଯିବ। ଏହି ଚନ୍ଦ୍ରଗ୍ରହଣ ଅଧିକ ଭଲ ରହିବ। ଆପଣ ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇ ସଜାଗ ରହିବେ। ଅଣ୍ଟାର ସମସ୍ୟା ଦେଖାଦେବ। ସବୁ ମିଶାଇ ଏହି ଚନ୍ଦ୍ରଗ୍ରହଣ ଆପଣଙ୍କ ପାଇଁ ଶୁଭ ରହିବ। ସବୁ ପ୍ରକାରର ଉନ୍ନତି ଏବଂ ଲାଭଦାୟକ ସ୍ଥିତି ବନିବ। ସିଂହ ରାଶି। ଏହି ଚନ୍ଦ୍ରଗ୍ରହଣ ସମୟରେ ସାବଧାନ ଜରୁରୀ ନେବେ। ସିଂହ ରାଶିର ବ୍ୟକ୍ତିମାନଙ୍କର ଧନର ହାନି ହେବ। ଭାବି ଚିନ୍ତି ଟଙ୍କା ଲଗାଇବେ। କୌଣସି ଅଚିହ୍ନା ଲୋକ ଉପରେ ଭରସା କରିବେ ନାହିଁ। ଆପଣଙ୍କ ଖାସ୍ ଲୋକଙ୍କ ସହ ଭୁଲ ବୁଝାମଣା ହୋଇପାରେ। ସମ୍ପର୍କ ଭାଙ୍ଗିପାରେ। ପରିବାରର ଲୋକମାନଙ୍କୁ ଧ୍ୟାନ ଦେବେ। ଦାୟିତ୍ୱ ବଢ଼ିବ। ଭାବିଚିନ୍ତି କାମ କରିବାକୁ ପଡ଼ିବ। ଏହି ଚନ୍ଦ୍ରଗ୍ରହଣ ଆର୍ଥିକ ସ୍ଥିତିକୁ ସୁଧାରିବାରେ ସାହାଯ୍ୟ କରିବ। ଆପଣଙ୍କ ଜୀବନରେ ଚେଞ୍ଜେସ୍ ହେବାର ଦେଖାଯିବ। ଫ୍ରେଣ୍ଡସ୍, ଆପଣ ସାବଧାନତାର କାର୍ଯ୍ୟ କରିବେ। ନିଜ ପ୍ରତି ନିୟନ୍ତ୍ରଣ କରି ଚାଲିବେ। ବିଶେଷ ରୂପରେ ଆପଣଙ୍କୁ ଏଥିରେ ନିଜକୁ ସମ୍ଭାଳିବାର ଆବଶ୍ୟକତା ରହିଛି। ମୀନ ରାଶି। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ଗ୍ରହଣ ଅତ୍ୟନ୍ତ ଶୁଭ ରହିବ ଏବଂ ବୈବାହିକ ଜୀବନରେ ସମ୍ପର୍କ ମଜବୁତ ରହିବ। ପରାକ୍ରମରେ ବୃଦ୍ଧି ହେବ। ସନ୍ତାନ ଉପରେ ବିଶେଷ ଧ୍ୟାନ ଦେବେ। ଏଥିରେ ବରିଷ୍ଠ ଅଧିକାରୀଙ୍କ ସହ ସମ୍ବନ୍ଧ ବନାଇ ରଖିବାର ଆବଶ୍ୟକତା ରହିବ। ଏହି ଗ୍ରହଣ ଆପଣଙ୍କ ପାଇଁ ଶୁଭ ରହିବ। ମନ ପୂଜା ପାଠରେ ଅଧିକ ଲାଗିବ। ଅନେକ ପ୍ରକାର ସାବଧାନୀ ରଖିବା ଦରକାର। ଏହା ଆପଣଙ୍କର ସୁଖ ସୁବିଧାରେ ବୃଦ୍ଧି କରାଇବ। ଧନ ଦୌଲତ ଐଶ୍ୱର୍ଯ୍ୟରେ ବୃଦ୍ଧି ହେବ ଏବଂ ସମାଜରେ ମାନ ସମ୍ମାନ ବଢ଼ିବ। 2022 ମେ 16କୁ ଲାଗିବାକୁ ଯାଉଥିବା ଏହି ଚନ୍ଦ୍ରଗ୍ରହଣ ଆପଣଙ୍କ ପାଇଁ ଭଲ ରହିବ ଏବଂ ଶୁଭ ପରିଣାମ ମିଳିବ। ଅନେକ ଲାଭ ଦେଖିବାକୁ ମିଳିବ। ମକର ରାଶି। ମକର ରାଶିର ବ୍ୟକ୍ତିମାନେ, ଚନ୍ଦ୍ରଗ୍ରହଣ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଧନ ଦୌଲତରେ ବୃଦ୍ଧି ହେବ। ଧନ ପାଇଁ ପ୍ରୟାସ କରିବେ ଏବଂ ଧନ ବି ବଢ଼ିବ। ଆପଣ ବିନା ଚାକିରିରେ ଧନ କମେଇ ପାରିବେ। ସମାଜରେ ଲୋକପ୍ରିୟତା ବଢ଼ିବ। ଧନ ଭାବିଚିନ୍ତି ନିବେଶ କରିବେ ତ ଲାଭ ହେବ। ତ ଫ୍ରେଣ୍ଡସ୍, ଏହି ଛଅଟି ରାଶି ପାଇଁ ବହୁତ ଭଲ ରହିବ ଏହି ଚନ୍ଦ୍ର ଗ୍ରହଣ। ଏହି ଛଅଟି ରାଶି ଧନରେ ମାଲାମାଲ ହୋଇପାରିବେ, କୋଟିପତି ବନିପାରିବେ। ବିନା ପରିଶ୍ରମରେ ମଧ୍ୟ ଧନ କମାଇବାର ଇଚ୍ଛା ରଖୁଛନ୍ତି ତ ଧନ ମିଳିପାରେ। ଲୋକପ୍ରିୟତା ବଢ଼ିବ, ପ୍ରଶଂସା ବି ବଢ଼ିବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରି ନିଜ ସାଙ୍ଗସାଥିରେ ସେୟାର କରିନେବେ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।